ଦେଖନ୍ତୁ, କବାଟ ପାଖରେ ଜଗିଛି। କ'ଣ କହୁଛ? ବିରିୟାନୀ ସେପଟେ ଆଣିଦବ କି ବିରିୟାନୀ? ମୁଁ ସେଦିନ ଖାଇଛି ବିରିୟାନୀ। ଆଣିଦବ ଟି? ବେଗୁନିଆରୁ ଆଣିଦବ। ହସୁଛନ୍ତି ମୁଁ ସକାଳୁ ଟିକେ ଏମିତି ମୁହଁ କରି ଠିଆ ହେଲେ ହସୁଛନ୍ତି ମୋତେ ଦେଖିକି। କୁହନ୍ତୁ, ମୁଁ କହିଲି ମୁଁ କୋଉଦିନ ବିରିୟାନୀ ଖାଇନି ନା କ'ଣ ହେଲା? ତୁ ପୁରା ଏବେ ଯାଇଥିଲ, ମୁଁ ସେଦିନ ଆକ୍ଚୁଆଲି ଖାଇନି ଜମା ବି ବିରିୟାନୀ।
କେବେ?
ବିରିୟାନୀ ସିନା ମୁଁ ଖାଇଦେବି, ନିଜେ ଦେଖିଲ ମୁଁ।
ଇଆଡୁ ତ ପେଟ।
ବିରିୟାନୀ ବି ଯଦି ଗୋଟେ କହିବି ସେ ତ ହଜାର ସବାଲ।
ଆଉ କଣ ଯେ, ଯଦି ଇଆଡୁ ସିଆଡୁ ଖାଇକି ପେଟ ଫୁଲ ହବ।
ଇଆଡ଼ୁ ସିଆଡ଼ୁ କ'ଣ, ସେଇ ଚିକେନ ଫିକେନ ଆଗରୁ ଲଲିପପ ପରେ ଖାଇଦେଲେ ପେଟ ଫୁଲ ହେଇଯାଉଛି ନା।
ଖାଇଲ, ସୁପ୍ ପିଇଲ, ଆଉ ସବୁ କଣ ଖାଇଲ ସବୁ ନହେଲେ
ବିରିୟାନୀ ଖାଇନି, ବିରିୟାନୀଟା ତ ଆଜି ଖାଇବି। ଆଉ ଦ୍ୱିପହରେ ମୁଁ ଆଜି ଲଞ୍ଚ କରିବିନି, ମୋତେ ବିରିୟାନୀ ଦେବ ହେଲା। ସ୍ତ୍ରୀ କଥା ମାନ, ଭଲ ବାଟକୁ ଯିବା।
ସ୍ତ୍ରୀ କଥା ମାନ କି ସ୍ୱାମୀ କଥା ମାନ? ଏ ଓଲଟା ସ୍ତ୍ରୀ କଥା ମାନ।
ସ୍ତ୍ରୀ କଥା ମାନ, ସ୍ତ୍ରୀ ଘରର ସବୁ କିଛି। ଘରୁ ଗଲା ବେଳେ କିମ୍ବା ଘରୁ ବାହାରିଲା ବେଳେ ସ୍ତ୍ରୀ ମୁହଁରେ ସବୁବେଳେ ହସ ଦେଖିକି ଯିବ। ସ୍ତ୍ରୀଙ୍କ ମନ
ଇଏ କଣ ଓଦା ହେଇକି ଆସିଛି?
ମୁଁ ରାତି 4ଟାରୁ ଭାଇନାଙ୍କୁ କହିଦେଇଛି, ମୁଁ କହିଲି ମାଛ ଆଣିଦବ ଆଜି ଟିକେ। ମାଛ ବାଲା ତ ଆସିବେ ଆଜି ଆଉ।
ଓହୋ, ଇଏ କଣ? ଥରେ ବସ।
ତୁମର ହାଇ କର, ଆମର ହାଇ କରିଦିଅ, ହାଇ କର।
ଥରେ
ହାଇ। ଦେଖୁଛନ୍ତି ନା କେତେ ସୁନ୍ଦର ଦିଶୁଛି? ବହୁତ ସୁନ୍ଦର। He is handsome, handsome, ବହୁତ କ୍ୟୁଟ୍ ବଚ୍ଚା, ବହୁତ କ୍ୟୁଟ୍। ବୋଲ କଣ ଘୁଙ୍ଘୁ ତ ଘୁଙ୍ଘୁ ଯାଉଛି। ଟାଟା କରିକି ଯାହାରି ଜି କରିଦେ, ବାଇ ବାଇ। ହେଇଠି ଫ୍ଲାଇଂ କିସ୍ ଦେଇଛି। ଚାଲ ତ ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ସକାଳ, ଆପଣଙ୍କ ଦିନ, ଆପଣଙ୍କର ସବୁ ପ୍ରତ୍ୟେକଟି ମୁହୂର୍ତ୍ତ ବହୁତ ଭଲରେ କଟୁ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଆଉ ଚ୍ୟାନେଲରେ ନୂଆ ଥିଲେ ଲିଜା ମହାପାତ୍ର ଚ୍ୟାନେଲ୍, ସେଟା ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲରେ ମୁଁ ଏ ଚାକି ରହିଛି ତ ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ପୁରା ଦେଖିପାରିଲେ ହିଁ ଆପଣମାନେ ବୁଝିପାରିବେ କି ଆଜିର ବ୍ଲଗ୍ରେ କ'ଣ ଅଛି। ତେଣୁ ଚାଲନ୍ତୁ, ଆଜିର ବାର ହେଉଛି ଶୁକ୍ରବାର। ଯେମିତିକି ମଙ୍ଗଳବାରଠୁ ଉପାସ ପଡ଼ିଥିଲା, ମଙ୍ଗଳ, ବୁଧ, ଗୁରୁ। ଆଉ ମୋର ପୁରା ପେଟ ପୁରା ବହୁତ ଜୋରେ ଗରମ ହେଇଯାଇଛି। ପେଟ ଏତେ ଜୋରେ, ମୋତେ ଇଚ୍ଛା ବି କିଛି ଲାଗୁନି ଖାଇବା ପାଇଁ। ଏମିତି ବି ମୁଁ ଅରୁଆ ଖାଇଲେ ମୋର ଯେବେଠୁ ଯେଉଁ ଝାଡ଼ା ହେଉଥିଲା, ତ ସେବେଠାରୁ ମୋର ଅରୁଆ ଖାଇଲେ ମୋ ଦେହ ପୁରା ଖରାପ ହେଉଛି। ତ ଅରୁଆ ମୁଁ ଜମା ବି ଖାଇପାରୁନି କି ଖାଇବାକୁ ମନ ବି ହେଉନି, ଦେହ ଖରାପ ହେଉଛି। ରଶ୍ମିତା ହେଲେ ସେ ଇଏଟା ଟିକେ ଝାଡ଼ିଦେଲେ, ସାବୁନ ବିସ୍କୁଟ ଗୁଣ୍ଡ କରି ପକେଇଛି ବେଡ଼ସିଟ୍ରେ ଟିକେ। ଯାଉ ନହେଲେ ଏଇଟା ନେ, ଏଇଟା ନେ। ତ ଏମିତି ହେଇକି ପେଟ ମୋର ପୁରା ଗରମ, ମୋ ଦେହଟା ଟିକେ ଭଲ ରହୁନି। କିନ୍ତୁ ଆପଣମାନେ କହିବେ କ'ଣ ଅଛି, ହସୁଛି, ଖେଳୁଛି, ଭିଡ଼ିଓ ବନାଉଛି, କ'ଣ ହେଉଛି? ତ ଯାହା ବି ହେଉଛି ସେସବୁ ଜିନିଷ ସେୟାର କରିହେବନି। ବାକି ଲାଗୁଛି କି ଭାତ ଫାତ ଠିକ୍ସେ ଖାଇଲା ପରେ ଦେହଟା ଠିକ୍ଠାକ୍ ହେଇଯିବ। ଦେଖାଯାଉ ଆଜିର ବ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ। ତ ତୋ ରୂପର ଏଇ ମନ୍ଦିରରେ ପୂଜାରୀ ମୁଁ ସୁନ୍ଦୁରୁରେ ତୁମର ପ୍ରେମ। Bye bye. ଦେଖନ୍ତୁ, ମୋ ପୁଅ ସୁଇଟର ଛିଡ଼େଇ ଦେଇଛି। ମୋ ପୁଅର ଆହୁରି ଏମିତି ତିନିଟା ଚାରିଟା ସୁଇଟର ଅଛି, ଛିଡ଼େଇ ଦେଇଛି। ତା ମା ତାକୁ ସେଫ୍ଟି ପିନ୍ ଲଗେଇଛି। ବାପା ପଲେଇଲେ ବୋଧେ ଚାହିଁବ ତତେ ଠକି ଦେଇକି। ଚା ଚା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଚାଲୁନୁ ଓଲାଟା କିରେ। ଏ ରହ ରହ ରହ, ଏ ବୋ ଏଠି ଏ ଟିକେ ରହ, ମୋ ପୁଅ ଆଉଛି, ପ୍ୟାଣ୍ଟ ପିନ୍ଧିକି ରହ। ଆଚ୍ଛା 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 ଆଚ୍ଛା, କଥା ଯା। କାମ ହେଲା ଜନ୍କୁ ଫାଷ୍ଟ କରିବି। ତ ଜନ୍ ମୋର ଛାତ ଉପରେ ଟୁର୍ କରୁଛି। ତ ମର୍ଣ୍ଣିଂରେ ସେ ଟିକେ ସବୁଦିନ ସକାଳୁ ଟୁର୍ କରିବ। ଆସିଲା, ମୁଁ ତାକୁ କ୍ୟାଚ୍ କରିବି। ଓ ଆଇଲା ବାଘ, ଆଇଲା ବାଘ, ଆଇଲା। ଏଇଠି ବାଘ, ମୋ ବାଘ ଏଇଟା।
ରହିଲା ମୋ ଜନ୍ର ସକାଳ ବ୍ରେକଫାଷ୍ଟ। ତ ଆଜି ତାର ଏଇଟା ଟିକେ ସକାଳୁ ଖାଇବାଟା ଟିକେ ଅଲଗା ପ୍ରକାର ବନେଇଛି। ତ ତା ଖାଇବା ପ୍ରତି ମୁଁ ବହୁତ ଧ୍ୟାନ ଦିଏ, କାହିଁକିନା ଯେହେତୁ ସେ ଆମିଷ ଜମା ବି ଖାଉନି, ଯାହା ଟିକେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଖାଉଥିଲା, ଏବେ ତ ଜମା ବି ଚିକେନ୍ ଫିକେନ୍ କିଛି ଖାଉନି, ପୁରା ଭେଜିଟେରିଆନ୍ ମୋ ଜନ୍। ତ ତାର ଆଜି ଏଇ ଖାଇବାର ଅଛି ଟିକେ ଚୁଡ଼ା, ଟିକେ କଦଳୀ, ଟିକେ ବିସ୍କୁଟ, 2ଟା ରୁଟି ଆଉ ଅମୁଲ। ବାସ୍, ତାର ଏତିକି ଅଛି। ତାର ଗ୍ରାଇଣ୍ଡ କରିଦେଇଛି, ତାକୁ ଏବେ ଖୋଇଦେବି। ମୁଁ ଜାଣିଛି ସେ ଖାଇବନି, ମୁଁ ତାକୁ ଖୋଇବା ପାଇଁ ହିଁ ପଡ଼ିବ।
ଖୋଇଦେବି।
ଆଚ୍ଛା। ତ ସେ ଝୁଡ଼ଙ୍ଗ ଖାଇବାକୁ ବହୁତ ଭଲ ପାଏ। ନେ, ଆଜି ଦେଖିଲି, ଟେଷ୍ଟ କଲି କେମିତି ଲାଗୁଛି ଦେଖିବା। ତ ବଢ଼ିଆ ବାସ୍ନା ହେଉଛି। କଦଳୀ ବିସ୍କୁଟ ହେରିକା ପଡ଼ିଛି ନା, ଟିକେ ବଢ଼ିଆ ଲାଗେ। ତ ସିଏ ହେଲା ଏବେ ଟିକେ ଟିକେ ଖାଇଲାଣି ଅବଶ୍ୟ। ତାକୁ ବେଳେବେଳେ ଏମିତି ରୁଟି ଗୋଟେ ଗୋଟେ ପଟ ଦେଲେ ଖାଉଛି ଧୀରେ ଧୀରେ। ଆଉ ଝୁଡ଼ଙ୍ଗ ସେ ଦିନକୁ ବୋଧହୁଏ ଗୋଟେ ବିଡ଼ା ଖାଉଥିବ, ଗୋଟେ ବିଡ଼ା ଅଧା ଖାଇ ଦେଉଥିବ। ତାକୁ ମୁଁ ଯାଉନ ଶୁଣୁ ଝୁଡ଼ଙ୍ଗ ଟିକେ ଦିଏ ଖାଇବା ପାଇଁ। ଗାଜର ପାଇଁ ଏବେ ଏତେ ଖାଉନି। ପାଚିଲା କଦଳୀ ବି ଖାଉଥିଲା, ଖାଉନି କାହିଁକି? ତାର ସବୁ ମାନେ ମନ ମନିକିଆ କାମ, ତା ମନ ହିସାବରେ କାମ।
ତା ମାମା ଯାହା ଖାଇବା ସେ ସେୟା ଖାଇବ।
ତା ମାଛ ଖାଇବ ବୋଲି ଖାଲି କାଇଁ କାଇଁ ହଉଛି। ତାକୁ ମାଛ ତ ଦିଆ ହଉନି, ଆଉ ଚିକେନ ବି କାହିଁକି ଜାଣି ସେ ଏବେ ଜମା ବି ଚିକେନ ଖାଉନି ନା ଲକି?
ଚିକେନ ଖାଉନି।
ଚିକେନ ଖାଉନି।
ହାତରେ ଖୁଆଇଲେ ବି ସେ ଖାଉନି।
ନା, ସେ ପୁରା ଭେଜିଟେରିଆନ। ମୋ ଜନ୍ ହଉଛି ପୁରା ପିଓର ଭେଜିଟେରିଆନ, କିନ୍ତୁ ମୁଁ ତା ମମି ହଉଛି ପୁରା ଫୁଲ ଆଇଁଷ। ମମି ବି ଏବେ ଆପଣମାନେ ସବୁବେଳେ କହି କହି ଆଉ ଆପଣମାନଙ୍କ ଲିଜା ଦିଦି ଆମିଷ ଏତେ ଖାଉନି। ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଆଉ ମଝିରେ ପୁଣି ଯାହା ଯେତିକି ବାର ପଡ଼ିଯାଉଛି, ପୁରା ଖାଇବା ବନ୍ଦ। ତେଣୁ ଚାଲନ୍ତୁ, ଫାର୍ଷ୍ଟ ମୁଁ ଜନ୍କୁ ଖୋଇଦେବି, ତାକୁ ତା ରୁମ୍ରେ ଛାଡ଼ିବି, ତାପରେ ଆଉ ଯାହା ଅଳ୍ପ ଗ୍ରାଇଣ୍ଡ କରିକି ରଖିଛି ଟିକେ କୁକୁରକୁ ଖାଇବାକୁ ଦେବି, ତାପରେ ଯାଇକି ଗାଧେଇ ପାଧେଇ ଆସି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଆଉ ମୁଁ ଗାଧେଇ ପାଧେଇକି ଆସିଯାଇଛି, ମୋତେ ରିଲ୍ସ ବନେଇବାର ଅଛି। ତ ମୋ ମାଆଙ୍କର ଏଇଟା ହେଲା ଯେଉଁ ଆମର କାଲି ମାଣବସା ଲୁଗା ଥିଲା ମାଆଙ୍କର, ତ ସେଇଟା ମୋ ମାଆଙ୍କର ପିନ୍ଧିଛି। ମୋତେ ରଚନା ଦିଙ୍କର ଗୋଟେ ବଢ଼ିଆ ଡାଇଲଗ୍ କହିବାର ଅଛି। ମୁଁ ଜାଣିନି ସେଇଟା କରିପାରିବି ନା ନାହିଁ, କିନ୍ତୁ ଟ୍ରାଏ କରିବି। ବହୁତ ଦମଦାର। ତ ଆଇଲାଇନର୍ ଲଗେଇଛି, କାହିଁକିନା ସେଇ ଆର୍ଟ ଗୁଡ଼ାକରେ ଆଇର କାମ ବେଶୀ, ମତଲବ ଆଖିର କାମ ବେଶୀ, ଆଖିର ଏକ୍ସପ୍ରେସନ୍ ବେଶୀ ମାଇନେ ରଖେ। ତେଣୁ ମୁଁ ଟ୍ରାଏ କରିବି। ମୁଁ ଜାଣିନି ମୁଁ କରିପାରିବି ନା ନାହିଁ, ତଥାପି ଟ୍ରାଏ କରିବି। ବହୁତ ସିମ୍ପଲ୍ ଗେଟଅପ୍ ନେଇଛି। ତ ନାଲି ଟିକେ ପିନ୍ଧିଲେ ନା, ଯେହେତୁ ସେଇଟା ଟିକେ ପୁରା ଆଗ୍ରେସିଭ୍ ବାଲା ଆକ୍ଟିଂଟା, ତ ନିହାତି ଟିକେ ଭଲ ଆସିବ ଲୁକ୍। ତେଣୁ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ବନାଉଛି, ଆପଣମାନେ ଦେଖିବେ କି କ'ଣ କରିବେ ମୁଁ ତ କହିପାରିବିନି। ମୋ ପାଖେ ମେକଅପ୍ର କିଛି ନାହିଁ, ବାକି ଆଇବ୍ରୋ ଟିକେ ଲଗେଇଥିଲେ ବେଟର୍ ହେଇଥାନ୍ତା। ମୋ ପାଖେ ତ କିଛି ନାହିଁ, ଏଥିରେ କାମ ଚଳେଇଦେବା। ଓ ମାଇ ଗଡ଼୍, ଓ ମାଇ ଗଡ଼୍, ଏବେ ଆସିକି ନା ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ ଟାଇମ୍ ଆସିକି ମା ଲୋ 11ଟା ହେଲାଣି, ପେଟରେ ଟୋପେ ପାଣି ପଡ଼ିନି। କ'ଣ କହିବି, ଇନଷ୍ଟା ମାତ୍ର ତିନିଟା କି ଚାରିଟା ବନେଇଛି ବାସ୍। ଡାଇଲଗ୍ ଭିଡ଼ିଓ ଗୁଡ଼ା ଜାଣିଥିବେ ଟିକେ ବହୁତ ଲେଟ୍ ହୁଏ, ସେ ଡାଇଲଗ୍ ଗୁଡ଼ା ମନେ ରଖିକି ତାକୁ ଫିଲ୍ କରିକି କଲା ବେଳକୁ। ମୁଁ ଜାଣିନି ମୁଁ ଏତେ ଭଲସେ ବନେଇ ପାରିଛି ନା ନାହିଁ, ମୁଁ ଆଉ ଟିକେ ବେଟର୍ ବନେଇ ପାରିଥାନ୍ତି, କିନ୍ତୁ ଯେହେତୁ ଟାଇମ୍ ଓଭର୍ ହେଇଗଲାଣି, ତରତରରେ କେମିତି ବନେଇକି ଆସିଗଲି। ମାନେ ଯାହା ଯେତିକି ହେଇଥିବ ଆପଣମାନେ ଇନଷ୍ଟାରେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଯେହେତୁ ଶୁକ୍ରବାର, ତ ଚିଙ୍ଗୁଡ଼ି କିଣା ହେଇକି ଥୁଆ ହେଇଥିଲା। ତ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆଜି କିଣା ହେଇଛି ଆମର। ଆମର ଚିଙ୍ଗୁଡ଼ି ଏତେ କିଣା ହୁଏନି, ମାନେ ମୋତେ ଚିଙ୍ଗୁଡ଼ି ଜମା ଭଲ ଲାଗେନି। ଆଉ ମୁଁ କହିଲି ଆଜି ଚିଙ୍ଗୁଡ଼ି କିଣିଦେବା। ତ ଚିଙ୍ଗୁଡ଼ି ଗୁଡ଼ା ବି ବହୁତ ରେଟ୍ ହେଲେ ସେ ଦେଖାଯାଏନି ଆଉ ପାଟିକି ଲାଗେନି ଚିଙ୍ଗୁଡ଼ି ହଁ। ତ ସେଥିପାଇଁ ମୁଁ ତଥାପି ବି ମୁଁ କହିଲି ନା, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଆମ ଗାଁ ପଟୁ ବହୁତ ରେୟାର ବଡ଼ ବଡ଼ ଚିଙ୍ଗୁଡ଼ି ଆସେ, ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି ଆସେ ଯେଉଁଗୁଡ଼ାକି ପାଟିକି ଲାଗେନି ବୋଲି ମୁଁ କିଣେନି। ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିବ ତ ଟିକେ ଗୋଟେ ଯୋଡ଼େ ହଁ ଖାଇବ, ଟିକେ ଶାନ୍ତି ଲାଗିବ। ଏ ଛୋଟ ଛୋଟ ଗିଧ ଗିଧ ଗୁଡ଼ା କିଛି ଦିଶୁଛି, ପାଟିକି ଲାଗେନି କି ପେଟକୁ ପାଏନି। ତ ମୋର ତ ବଡ଼ ପାଟି ନା, ବଡ଼ ପାଟିକି ମୋର ବଡ଼ ବଡ଼ ବାଇଟ୍ ଦରକାର ସବୁ ଜିନିଷରେ ଖାଇବା ପାଇଁ। ତ ସେଥିପାଇଁକା ଚିଙ୍ଗୁଡ଼ି ଥୁଆ ହେଇଛି। ରଶ୍ମିତା ନାହିଁ, ରଶ୍ମିତା ଅଙ୍ଗନବାଡ଼ିରେ କ'ଣ କହିବା ପାଇଁ ଆସିଲେ ନା, ତ ସିଏ ପଳେଇଲା। ସେଥିପାଇଁ ମୁଁ ତା ପୂର୍ବରୁ ଯାଉଛି। ଆସିବା ପୂର୍ବରୁ ମୋ ଦେହ ମୁଣ୍ଡ ବି ଝାଇଁ ମାରିଗଲାଣି, 11ଟା ହେଲାଣି। ଏମିତିରେ ବି ମୋ ଦେହ ଟିକେ ଭଲ ନାହିଁ, ଫିର୍ ବି ଏଥିରେ ଖାଇବା ପିଇବା ଟ୍ରବୁଲ୍ କରୁଛି ଭିଡ଼ିଓ ପାଇଁ। କ'ଣ କରିବି, ଗୋଟେ ଧନ୍ଦାରେ ତ ପଶିଛେ ଆମେ ସମସ୍ତେ ଯେଉଁମାନେ କରୁଛନ୍ତି। ଆସିଲା ମା, ଦେଖ ତମ ପସନ୍ଦର ଆଇଛି ଆଜି। ମୁଁ ଭିଡ଼ିଓ ବନେଇ ସାରିଲିଣି ଲୁଗା ପିନ୍ଧିକି। ଦେଖ, ଦେଖୁନା।
ଖାଇକି ପିଇକି ଶୋଇବ।
ଏ ଦାଣ୍ଡରୁ କିଣିଯିବା, ଏଇନା ଖୋଲିଦେବି ମୁଁ ଲୁଗାଟା।
ରାନ୍ଧିବୁ ଯେ ରାନ୍ଧିବୁ।
କ'ଣ କହୁଛ?
ରାନ୍ଧିବୁ।
ଆଉ କ'ଣ କରିବା? ରାତିରେ ଭୋଜି ଖାଇଛି ନା?
ରାନ୍ଧିବା।
ସକାଳେ କ'ଣ ଖାଇବା? ତ ମାଙ୍କର ମା ଆଉ ବାବୁ।
ଅନି ଆସିନି?
କାଇଁ ନାହିଁ ତ। ଚିଙ୍ଗୁଡ଼ି ଇଏ କେତେ ଟଙ୍କାର ମା ଜାଣିଛ ଟି? ଏ 200 ଟଙ୍କାର।
କାଇଁ ଏତେ କିଣିଥିଲୁ?
500 ବା।
କିଲୋ ପା 400 ଟଙ୍କା ୟାର। କିଲୋଟେ କିଣିଥାନ୍ତି, ମୁଁ କହିଲି ନାଇଁ, ରାତିରେ ଭୋଜି ଭାତ ଅଛି ନା, ତ ବେଶୀ କିଣିବିନି, ସେଥିପାଇଁ ଅଳ୍ପ କିଣିଛି। ଆଉ ମାଆଙ୍କର ଏଇ ଲୁଗାଟା ନା ମା କାଲି ପିନ୍ଧିଥିଲେ, ତ ଏଇ ଲୁଗାଟା ଧୁଆ ଆକ୍ଚୁଆଲି ହେଇନି। ମୁଁ କହିଥିଲି, ମା ତମେ ଲୁଗାଟା ଧୋଇ ନଥିବ, ମୁଁ ସକାଳୁ ଭିଡ଼ିଓ ବନେଇବି। ଆଉ ହଁ, ଧୋଇଦେବିନି ମୁଁ, ଆଉ ଏଇନା ଖୋଲି ପାରିବିନି। ମୁଁ ସାଙ୍ଗେ ସାଙ୍ଗେ ଏଇନା ଖୋଲିଦେବି, ମାଛ ବାଛି ସାରି ଖୋଲିଦେବି, ମୋ ଲୁଗାଟା ପିନ୍ଧିବି। ହଉ। ତ ଚାଲନ୍ତୁ, ଆମର ଆଜି ଚିଙ୍ଗୁଡ଼ି ଝୋଳ। ତ ମୋର ଆଜି ବିରିୟାନୀ ଖାଇବାର ବି ମୁଡ୍ ଅଛି। ନାଇଁ ମା, କିଛି କରିନି, ମୁଁ ବା ଭିଡ଼ିଓ ବନଉଥିଲି। ହଁ, ଭାତ ହେଇସାରିଲାଣି। ନାଇଁ, ଖାଲି ରନ୍ଧା ହବ, ଆଉ କିଛି ହବନି। ଶାଗୁ ମିଶିରି ବତୁରେଇ ଥିଲା ଯେ ମୋ ପାଇଁ, ସେ ଶାଗୁ ମିଶିରି ଯୋଉ ସାବୁନ ଭିତରେ ରଖିଦେଇଛି, ସେ ସାବୁନ ଗନ୍ଧେଇଲା, ମୁଁ ପିଇଲିନି। ମୋ ମୁଣ୍ଡ ଦେହ କ'ଣ ହେଲା। ମୁଁ ଯାଉଛି ଜଲ୍ଦି ଆଗେ। ଆମେ ନା ପଖାଳ ଖାଇପାରିଥାନ୍ତୁ, କିନ୍ତୁ ଆଜି ସବୁ କାମ ପୁରା ଲେଟ୍ ହେଇଗଲାଣି। ଦିନେ ଦିନେ ଇନଷ୍ଟା ଭିଡ଼ିଓରେ ପଶିଗଲେ ନା ସବୁ କାମ ଲେଟ୍ ହେଉଛି, କିନ୍ତୁ କ'ଣ କରିବା, ତାକୁ ତ ଆଉ ଥୋଡ଼ି ନା ଛାଡ଼ି ହେବ। ତେଣୁ ଆପଣମାନେ ଏଇଥିରେ ଭାବନ୍ତୁ କେତେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। 11ଟା ହେଲାଣି। ତ ଭାଇନା ଯଦି ନା ଶୁଣିବେ ଏପର୍ଯ୍ୟନ୍ତ କିଛି ଖାଇନି, ଏମିତିରେ ଦେହଟା ଟିକେ ଭଲ ନାହିଁ, ଶୁଣିବେ ଖାଇନି, ପ୍ରବଳ ପାଟି କରିବେ। ଚାଲନ୍ତୁ, ମୁଁ ଜଲ୍ଦି ଏଇଟା ଇଏ କରିଦିଏ, ବାଛିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ୟାଠୁ ବଡ଼ ବଡ଼ ଚିଙ୍ଗୁଡ଼ି ବି ମୁଁ ଖାଇଛି। ଆମ ଗାଁ ଆଡ଼େ ବହୁତ ଏସବୁ ଜିନିଷ। ଆଉ ଆମ ଗାଁ ଆଡ଼େ ବୋଧେ ମୋତେ କେଉଁ ମାଛ ଯଦି ଆପଣ ଥୋଇଦେବେ, ଆମେ ବାବୁ ଆଉ ମୁଁ ଆମେ ଚିହ୍ନି ପାରିବୁନୁ ବୋଲି ନାହିଁ। କେହି ଗାଁରେ ଘରେ ଚିହ୍ନି ପାରିବେନି। ରଶ୍ମିତା ଚିହ୍ନି ପାରିବନି, ମା ଚିହ୍ନି ପାରିବେନି, ଭାଇନା ଚିହ୍ନି ପାରିବେନି, କେବଳ ଆମେ ମା ପୁଅ ଚିହ୍ନି ପାରିବୁ ଭଲ ସେ ସବୁ ମାଛ। ଚିଙ୍ଗୁଡ଼ି ଆକ୍ଚୁଆଲି ମୁଁ କିଲୋଟେ କିଣିଥାନ୍ତି, ମୁଁ କିଣିଥାନ୍ତି ଯେ ଆଜି ରାତିରେ ଭୋଜି ଅଛି ତ ମୁଁ କହିଲି କ'ଣ ପାଇଁ ବେଶୀ କିଣିବି। ତାପରେ ସାହୁନ ପାଇଁ ଏଇ ମାଛଟା ତାଙ୍କଠୁ ମୁଁ ଆଣିଛି। ଏଇଟା ମରୁଆ ମାଛ ନୁହଁ, ଏଇଟା ଆଉ ଗୋଟେ କେଉଁ ମାଛ କହିଲେ। ତ ମୁଁ କହିଲି ସାହୁନ ଖାଇପାରିବ ନ ଖାଇପାରିବ। ତ ଯେତେବେଳେ ମୁଁ କଣ୍ଟା ମାଛ ବି କିଣେ, ମୁଁ ସାହୁନ ପାଇଁ ଗୋଟେ ମାଛ, ଭଲ ମାଛଟେ ଆଣିଥିବି, ନହେଲେ ତା ପାଇଁ 250 ହଉ 500 ହଉ ଆଣେ। ମୁଁ କହିବି ମୋ ଛୁଆଟା ନ ଖାଇଲେ ଶାନ୍ତି ଲାଗିବନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ। ଏଇଟା ବଡ଼ ଚିଙ୍ଗୁଡ଼ିଟା, ଏଇଟା ମୁଁ ଖାଇବି। ଚିଙ୍ଗୁଡ଼ି ଆମର ଆସିଛି, ଦେଖିବେ ଏବେ, ମୁଁ ଆପଣଙ୍କୁ ଦେଖେଇବି ଆଜି ହେଲା। ଆଉ ଟିକେ ପରକୁ କିଛି ନଥିବ, ମୋ ପୁଅ ସବୁ ଖାଇ ଦେଇଥିବ।
ସେ କଣ ଯାଇଛି ଇଆଡ଼େ?
ସ୍କୁଲ ଯାଇଛି। ତମେ ଆମ ସହିତ ଯିବ ଆଜି?
ସାଙ୍ଗ।
ନାଇଁ, ଜମା ଶୁଣା ଶୁଣି ନାହିଁ। ସାଙ୍ଗ କଣ ଆମ ହାତରେ ସାଙ୍ଗ ହେଇକି ଯାଇପାରିବନି?
ରହ, ଗୋଟେ ମନ ହେଇଛି।
ମନ କଣ, ମୁଁ ମନା ଆମେ ତମେ ବା ସେଇଠିକି ଯିବ, ସେଇଠି ସମସ୍ତେ ଯିବା।
ହଁ, ମେଳ।
ହଁ, ମେଳ କଣ, ଆମର ତ ଗାଡି ଅଛି, ମେଳ କଣ?
ମୁଁ କଣ ଜାଣିନି?
ଆଉ ତାହେଲେ ତମେ ଚାଲ ଆମ ସହିତ।
ଆଉ କାହିଁକି? ନାଇଁ, ତୁ ଗୀତା ନବୁ।
ମୁଁ ଯିଏ ଯାଉଛନ୍ତି ଯାଆନ୍ତୁ, ତମେ ଚାଲୁନ।
ନା, ମୁଁ ଯିବିନି କି? ମୁଁ କଣ ଯାଉନି? କିଛି ମନ ଦୁଃଖ ନାହିଁ।
ନାଇଁ, ମନ ଦୁଃଖରେ କଥା ଅଛି। ଗାଡି ଥାଇକି ତମେ ପର ଗାଡିରେ କାହିଁ ଯିବ?
ହଁ, ଟିକେ ଯିବା।
ଆମର ତ ଗାଡି ଅଛି ନା। ଆଉ କିଏ ଯିବେ? ବଡ ମା ହେରିକା ଯିବେ, ଡାକୁନ ସମସ୍ତେ, ଡାକୁନ।
ସେ ଗାଡ଼ିରେ ଧରା।
କାହିଁ ଧରା ହବନି? ଆମେ ସେଦିନ 6-7 ଜଣ ଯାଇଥିଲୁ ଆଉ।
ନା, ତୁ କିଛି ଚାହୁଁନି, ତୋ ବାଟରେ ତୁ ଭଲରେ ଶୁଣିକି ଚାଲୁ।
ମା କେତେବେଳେ ଆମ ଗାଡିରେ ଯିବେନି।
ମା ଯାଏ।
ନା, ଆମେ ଜାଣିଛୁ ମା କଣ ଯାଉନାହାନ୍ତି।
ପାଟଣା ଯାଇଛି ମା, କୁଆଡ଼େ ଗୋଟେ ଯାଇଛି, ଖୋର୍ଦ୍ଧା ଯାଇଛି ଆଉ।
ଆରେ ଆମେ ତ ରଶ୍ମିତା ହେରିକା ଯିବୁ ସମସ୍ତେ ସେଇ ଗାଡିରେ ଭୋଜି ଖାଇ, ତମେ ଆମ ସହିତ କାହିଁ ଯିବନି?
ଗହଳି ଅଛି।
କାହିଁକି ଯିବନି କହୁନ? ନାଇଁ, ମୁଁ ଏଇ କାରଣ ପାଇଁ ଯିବିନି।
ନାଇଁ ନାଇଁ, କିଛି ନାହିଁ, ସବୁ ଭଲ, ସବୁ ଭଲରେ ଭଲରେ ଖାଇ ପିଇକି ସମସ୍ତେ ଯାଇକି ଖୁସି ବାସିରେ ମାମାକୁ ଦେଖିକି, ମାମାଙ୍କ ଘରେ ଦେଖିକି ଆସିବ। ତାଙ୍କ ମାମାଙ୍କ ମନରେ ନାଗବାନୀ କରିଥିଲେ ହେଲା କରି ଗୀତା ଯାଇକି ଗୁନା।
ଫାଇନାଲି ମୁଁ ମୋର ଲୁଗା ଚେଞ୍ଜ କରିଦେଲି। ଆଉ ସେ ଲୁଗାଟା ଆକ୍ଚୁଆଲି ମାଆଙ୍କର ଯୋଉ ମାଣ ବସେଇବା ଲୁଗା ନା, ଧୁଆ ହେଇନଥିଲା, ତ ମୁଁ ଆଇଁଷ ବି ବାଛିଦେଲି। ସରି ସେଥିରେ ଆପଣମାନଙ୍କୁ ବି ସରି। ଆଉ ବାଛିଦେଲି, ମା କହିଲା ଆଉ କିଛି ନାହିଁ, ଧୋଇଦେଲେ ଚଳିବ। ତେଣୁ ଚାଲନ୍ତୁ, ଏମିତି ଭୁଲ ଛୋଟ ଛୋଟ ଭୁଲ ହେଇଯାଏ, ବଡ଼ ବଡ଼ ଦୁନିଆରେ ଏମିତି ଛୋଟ ଛୋଟ ଭୁଲ ହୁଏ। ଆଉ ସେଠୁ ଥୋଇଦେଲି। ମା ନା କାଲି ସନ୍ଧ୍ୟାବେଳେ ସେଟା ଓହ୍ଲେଇକି ରଖିଦେଇଥିଲେ, କହିଲେ କି ଆଉ ହେଲା ତୁ ଭିଡ଼ିଓ ବନେଇବୁ ବୋଲି ରଖିଦେଇଥିଲେ ଓହ୍ଲେଇକି, ଧୁଆ ହେଇନଥିଲା। ଚାଲନ୍ତୁ, ମୁଁ ମୋର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବାଛି ଦେଇଛି। ରଶ୍ମିତା ହେରିକା ଆସି ସାରିଲାଣି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଠିଆ ହେଇକି ଶୁଶୁ କରୁଛି।
ରଶ୍ମିତା ହେରିକା ଆମେ ଏବେ ଭାତ ଖାଇବୁ। ତ ଚିଙ୍ଗୁଡ଼ି ଆଉ ଭାଜି ପାରିଲୁନୁ, ଟାଇମ୍ ହେବନି ଏବେ। ତ ଯାହା ଟିକେ କ'ଣ ପାଗ ଆଜି ବନେଇଛି ସେ ଶୁଖୁଆ ପାଗ ହେରିକା ବନେଇକି ଭାତ ଖାଇସାରିକି ତାପରେ ଯାଇକି ତରକାରୀ ପତ୍ର ରେଡ଼ି କରିବା। ଖାଲି ଚିଙ୍ଗୁଡ଼ି ତରକାରୀ ହିଁ ହେବ। ତ ଆମେମାନେ ସମସ୍ତେ ହେଇଗଲୁ ଏକାଠି ପଖାଳ ଖାଇବା ପାଇଁ। ଏଇଟା ଆମର ଭଜା, ଏଇଟା ଆମର ଆଳୁ ପୋଡ଼ା, ବାଇଗଣ ପୋଡ଼ା। ରଶ୍ମିତା, ପଛରେ ଯେଉଁ ଶୁଖୁଆଟା ଆଣି ସେ ଶୁଖୁଆ ପୋଡ଼ୁଛୁ ଟି? ତ ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା। ତ ଏଇଠି ମୁଁ ଗୋଟେ କଥା କହିବି, ବହୁତ ଜଣ ଅଛନ୍ତି ଆମ ଏଇ ପାଖ ଆଖର ସେମାନେ, ଆଉ ସେମାନେ ବି ଭଲସେ ପଖାଳ ଖାଆନ୍ତି। ଯେତେବେଳେ ମୋତେ ଦେଖିବେ କହିବେ, ତମେ ଯେଉଁ ପାଗ ବନେଇକି ଖାଉନ ଆମକୁ ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି, ତମେ ଯେଉଁ ପାଗ ତ ବଢ଼ିଆ ବନେଇକି ଖାଉଛ, ଆମେ ଟିକେ ଖାଇପାରୁନୁ ତ ପଖାଳ। ମାନେ ସେମାନେ ଏବେ ଏବେ ମାନେ ଟିକେ କଥା କହିବାର ତାଙ୍କର ମାନେ ବୁଝିପାରେ, ଆମେ ଟିକେ ସକାଳୁ ପଖାଳ ଖାଉନୁ। ତ ମୁଁ କହିଲି, ମଲା, ପଖାଳ କିଏ ଖାଉନି? ସମସ୍ତଙ୍କ କଥା ସମସ୍ତେ ଜାଣିଛନ୍ତି, କିଏ ପଖାଳ ଖାଉନି? ଆଉ ତା ଛଡ଼ା ପଖାଳ ଯିଏ ନ ଖାଏ ସିଏ ଯେ ମାନେ ଗୋଟେ କିଛି ଅଲଗା ପ୍ରକାର ମଣିଷଟା, ମୁଁ ବୁଝିପାରେନି। ତେଣୁ ପଖାଳ ଖାଇବା ନ ଖାଇବା ସେଇଟା ଡିପେଣ୍ଡ କରେ ଆମମାନଙ୍କ ଉପରେ, କାହାକୁ କେଉଁ ଜିନିଷ ଭଲ ଲାଗେ। କିନ୍ତୁ ଜଣେ ଜଣେ ଅଛନ୍ତି ଏମିତି କୁହନ୍ତି, ସେମାନଙ୍କ କଥା ମୁଁ ବୁଝିପାରେ, କିନ୍ତୁ ଆପଣମାନଙ୍କୁ ସେଇଟା ମୁଁ ବୁଝେଇ ପାରୁନି, ଯେହେତୁ ସେଇଟା ବହୁତ ଗୋଟେ ଖରାପ ଲାଗେ ବୁଝେଇବା ପାଇଁ, ତ ସେଥିପାଇଁ ସେମାନଙ୍କର ବୁଝେଇ ପାରେନି। କିନ୍ତୁ ସେମାନେ ଡେଲି ପଖାଳ ଖାଆନ୍ତି, କିନ୍ତୁ ଆମ ଭଳିଆ ପଖାଳକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ହଁ, ଖାଇବା କଥା ଗୋଟେ ଖାଇବା, କିନ୍ତୁ ମୁଁ ଆପଣମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସର ସହ ଦେଖାଏ, ପଖାଳ ଆମ ପାଇଁ ନିହାତି ଆମ ଓଡ଼ିଆମାନଙ୍କର ଗୋଟେ ବେଷ୍ଟ ଖାଇବା, ଟିକେ ୟୁନିକ୍ ଖାଇବା ସବୁ ଖାଇବା ଠାରୁ। ତ ସେଇଟାକୁ ଟିକେ ଉପରେ ରଖିବା ପାଇଁ ଆମ ପଖାଳ କଂସା, ତା ସହିତ ଆମର ଯାହା ବି ଯେମିତି ଥାଏ ନର୍ମାଲି ଆମର ପାଗ ଗୋଟେ ଜିନିଷ, ତ ସେଇଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବା ପାଇଁ ମୁଁ ପଖାଳକୁ ଏତେ କ୍ରେଡ଼ିଟ୍ ଦିଏ ମୋ ଭିଡ଼ିଓରେ, ଆଉ ଆପଣମାନେ ବି ସେଇଟା ଦେଖିବା ପାଇଁ ଭଲ ପାଆନ୍ତି। ତେଣୁ thank you so much କି ଆପଣମାନେ ପଖାଳକୁ ଏତେ ଭଲ ପାଆନ୍ତି, ତା ସହିତ ପଖାଳ ଖାଉଥିବା ଆମ ଓଡ଼ିଆମାନଙ୍କୁ ବି ଏମିତି ଭଲ ପାଆନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଏଇଟା କେବଳ ଏଇଠି ନୁହଁ, ବାହାର ଜାଗାରେ ବି ବହୁତ ଫେମସ୍ କି ଆମ ଓଡ଼ିଆମାନଙ୍କର ପଖାଳ ହିଁ ବେଷ୍ଟ ବୋଲିକା। ତେଣୁ ଚାଲନ୍ତୁ, ଫଟାଫଟ ଫଟାଫଟ ଆମମାନେ ଖାଇଦେବା ପଖାଳ।